Hello guys, welcome back to our channel, like always to our Unique Digital Academy. Today I am back again with another chapter. ଆମର ଲାଷ୍ଟ ହେଇ ଆସିଲାଣି ନାଇଁ ଚାପ୍ଟର୍ସ ଗୁଡ଼ିକ, ବଟ୍ ମଜା ତ ଏବେ ବି ଆସୁଛି। ତ ଆମର ଯେଉଁ ଟ୍ରେଡିସନ୍ କଲଚର ସେଇ ବାଲା ଯେଉଁ ୟୁନିଟ୍ ଏବେ ବି ପର୍ଯ୍ୟନ୍ତ ଚାଲିଛି। ତ ଗତ କ୍ଲାସ୍ ଆମେମାନେ ପଢ଼ିଥିଲୁ ଆ ପୂର୍ବ ଚାପ୍ଟରଟା ଭାରତ ବିଷୟରେ। ଆଜି ଆମେ ଆଉ ଗୋଟେ ବଢ଼ିଆ ଜିନିଷ ବିଷୟରେ ପଢ଼ୁଛୁ। ଟପିକ୍ର ନାଁ ଟିକେ କହିଦେଉଛି, ତମମାନଙ୍କୁ ଟିକେ ଅଧିକ ବୁଝି ଆସିବ, ଦ କାଇଟ୍ସ। ତ ଏବେ କ'ଣ ଆମର ଚାପ୍ଟର ହେଉଛି ଦ କାଇଟ୍ସ। ଆମେ ସ୍ପେଶାଲି ଆଉ କେଉଁ ଷ୍ଟେଟ୍କୁ ଯିବାନି, ଆମେ ଓଡ଼ିଶା କଥା ହିଁ କଥା ହେବା। ଯେତେବେଳେ ଆମେ ଓଡ଼ିଶାରେ ବହୁତ ସାରା ମନଉଥାଉ ଫେଷ୍ଟିଭାଲ୍ସ, ସେତେବେଳେ ଗୋଟେ ଫେଷ୍ଟିଭାଲ ଏମିତି ଥାଏ ଯେଉଁଟା ବହୁତ ୟୁନିକ୍ ଥାଏ ଆଣ୍ଡ ସମସ୍ତେ ୱେଟ୍ କରିଥାନ୍ତି ସେ ଫେଷ୍ଟିଭାଲକୁ କେବେ ଆସିବ। କ'ଣ ହୋଲି, ଦିୱାଲି? ନାଇଁ, ମକର ସଂକ୍ରାନ୍ତି। ଆମ ଓଡ଼ିଶାରେ ବି ମକର ସଂକ୍ରାନ୍ତି ବହୁତ ସୁନ୍ଦରରେ ମନାଯାଏ ଆଉ ତାର ସ୍ପେଶାଲ ଆଟ୍ରାକ୍ସନ୍ କ'ଣ ଥାଏ? କାଇଟ୍ସ। ତ we can ସେ ଇଣ୍ଡିଆର ଟ୍ରେଡିସନର, ଆମ କଲଚରର ଗୋଟେ ମୋଷ୍ଟ ଇମ୍ପର୍ଟାଣ୍ଟ ରୋଲ୍ ପ୍ଲେ କରେ କାଇଟ୍ସ। କାଇଟ୍ସର ଗୋଟେ ବହୁତ ଇମ୍ପର୍ଟାଣ୍ଟ ରୋଲ୍ ଅଛି। ଆମେ ପତଙ୍ଗବାଜି କରୁଥାଉ, ଆମେ ପତଙ୍ଗ ଉଡ଼େଇଥାଉ, ଏନ୍ଜୟ କରିଥାଉ, କମ୍ପିଟିସନ୍ କରିଥାଉ ଆଉ କ'ଣ ଆମ କଲଚରକୁ ସେଲିବ୍ରେଟ୍ କରିଥାଉ। ତ ସେଇ ପାଇଁ ମୁଁ ନେଇ ଆସିଛି ଆଜି ଗୋଟେ ଆମର ଚାପ୍ଟର ଯାହା ନାଁ ହେଉଛି କାଇଟ୍। ଆଉ ଏଇଟା ଗୋଟେ ବହୁତ ଛୋଟ ପଏମ୍ଟେ ଆଣ୍ଡ ତୁମମାନଙ୍କୁ ବହୁତ ଭଲ ଲାଗିବ ଏଇ ପଏମ୍ଟା, କାହିଁକିନା ବହୁତ ଇଜି ୱାର୍ଡ଼ସରେ ଲେଖାଯାଇଛି ଆଉ ଇଜି ଟୁ ଅଣ୍ଡରଷ୍ଟାଣ୍ଡ ବି। ତ ତୁମମାନେ ପଢ଼ିବ ଆଣ୍ଡ ଜାଣିବ କି ଗୋଟେ ଛୋଟ ପିଲା ତା ମନରେ କ'ଣ ଅଛି କାଇଟ୍ସକୁ ଦେଖିକି। ଆଣ୍ଡ ଗୋଟେ ଜିନିଷ ତ ମୁଁ କହିବି, ଏଇ ପଏମ୍ଟା ପଢ଼ିକି ତମମାନେ ବି ନିଜେ ବି ରିଲେଟ୍ କରିପାରିବ କି ୟାର, ମୁଁ ବି କେବେ ନା କେବେ ତ ତମେ ସେମ୍ ଜିନିଷ ଭାବି ହିଁ ଥିବ। ତ କ'ଣ ଭାବିଥିବ? ଟିକେ କନଫ୍ୟୁଜନ୍ ହେଇଯାଉଛି, ଟିକେ ସସ୍ପେନ୍ସ ହେଇଯାଉଛି। ଚଲୋ ଟିକେ ଷ୍ଟାର୍ଟ କରିବା ଆମର, ଟିକେ ନାହିଁ ପୁରା ଷ୍ଟାର୍ଟ କରିବା ଆମର ଟପିକ୍। ଓକେ, ତ ଆମର ପଏମ୍ ଅଛି, ଦେଖ ପିଲାମାନେ, ଷ୍ଟାର୍ଟ କରିବା। Up in the air, see the kites fly. ଆରେ ସିଏ ଏବେ କ'ଣ କରୁଛି ପିଲାଟି? ଅପ୍ ଇନ୍ the air ଦେଖୁଛି କ'ଣ? କାଇଟ୍ସ ମାନେ ଉଡ଼ୁଛନ୍ତି, ହେଲା, like coloured birds in the wind whipped sky. ହେଲା, ସେ କାଇଟ୍ସ ମାନେ କେମିତି ଦେଖାଯାଉଛନ୍ତି? ଯେମିତି କଲରଫୁଲ ଚଢ଼େଇ ମାନଙ୍କ ଭଳିଆ। ଚଢ଼େଇ ମାନେ ହିଁ ତ ଆକାଶରେ ଉଡ଼ନ୍ତି ନା, ମଣିଷ ଥୋଡ଼ି ନା ଉଡ଼ନ୍ତି। ତ କଲରଫୁଲ ବର୍ଡସ୍ ମାନେ ଯେମିତି ପୁରା ଆକାଶକୁ ଘେରି ନେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି, ସେମିତି ତାକୁ କାଇଟ୍ସ ମାନେ ବି ଲାଗୁଛନ୍ତି। କାହିଁକି? କାଇଟ୍ସ ମାନେ ସବୁ ଅଲଗା ଅଲଗା କଲର୍ସରେ ଥାଆନ୍ତି। ଆଉ ଯେମିତି ବର୍ଡସ୍ ଉଡ଼ୁଥାନ୍ତି ଏପଟ ସେପଟ ଫ୍ଲୋ କରି କରି, ସେମିତି କାଇଟ୍ସ ବି ଉଡ଼ନ୍ତି। ଆଉ ସେମାନେ କେମିତି ଉଡ଼ୁଛନ୍ତି, କେଉଁଠି? In the wind whipped sky. Wind whipped sky ମାନେ ଯେଉଁ ପଟକୁ ୱିଣ୍ଡ ନେଇଯାଉଛି, ସେ ସ୍କାଇର ମାନେ ଯେଉଁପଟେ ୱିଣ୍ଡ ବହେଇକି ନେଇଯାଉଛି, ସେଇପଟେ କାଇଟ୍ସ ମାନେ ବି ଯାଉଛନ୍ତି। ତ କଲରଫୁଲ୍ କାଇଟ୍ସ ଯେଉଁପଟେ ୱିଣ୍ଡ ନେଇକି ଯାଉଛି, ସେମାନେ ସବୁ ସେଇପଟେ କଲରଫୁଲ୍ କଲରଫୁଲ୍ ହେଇକି ଉଡ଼ୁଛନ୍ତି ସ୍କାଇରେ। I wish I were small. ସେ କହୁଛି I wish ମୁଁ ଆଉ ଟିକେ ଛୋଟ ହେଇଥାନ୍ତି। କାହିଁକି ଛୋଟ ହେଇଥାନ୍ତା ସିଏ? Light as air. ସେ କହୁଛି I wish ମୁଁ ଆହୁରି ବହୁତ ଛୋଟ ସ୍ମଲ୍ଟେ ହେଇଥାନ୍ତି ଆଉ ଲାଇଟ୍ ହେଇଥାନ୍ତି, ପୁରା ହାଲକା ହେଇଥାନ୍ତି। କାହା ଭଳି ହାଲକା ହେଇଥାନ୍ତି? ପୁରା ଏୟାର ଭଳି, ହେଲା, ହାୱା ଭଳିଆ ପୁରା ହାଲକା ହେଇଥାନ୍ତି କି କାଶ। I would climb on a kite and sail up there. ଆଉ ମୁଁ କ'ଣ କରିଥାନ୍ତି ଯଦି ମୁଁ ସେମିତି ଛୋଟଟେ ହେଇଥାନ୍ତି ଆଉ କ'ଣ ଲାଇଟ୍ ହେଇଥାନ୍ତି, ପୁରା ଲାଇଟ୍ ୱେଟ୍ ହାଲକା ହେଇଥାନ୍ତି ଏୟାର ଭଳିଆ, ତାହେଲେ ମୁଁ ଚଢ଼ି ଯାଇଥାନ୍ତି। କାହା ଉପରେ? କାଇଟ୍ସ ଉପରେ, ପତଙ୍ଗ ଉପରେ ମୁଁ ଚଢ଼ି ଯାଇଥାନ୍ତି ଆଉ ସେଠି ବସିଥାନ୍ତି। ଆଉ ଯେମିତି ପତଙ୍ଗ ମାନେ ଉଡ଼ୁଛନ୍ତି, ମୁଁ ପତଙ୍ଗ ଉପରେ ରାଇଡ୍ କରି କରି ମୁଁ ବି ଏୟାରରେ ସେମିତି ଉଡ଼ିଥାନ୍ତି। ମୁଁ କହିଲି ନା, ତମମାନେ ବି ରିଲେଟ୍ କରିପାରିବ। ତମମାନେ ନିହାତି କେବେ ନା କେବେ ଏଇ ଜିନିଷଟା ନିହାତି ଥରେ ନା ଥରେ ତ ମୋ ମୁଣ୍ଡକୁ ତ ଆସିଛି ଛୋଟବେଳେ, ତ ତମମାନେ ତ ନିହାତି ଭାବିଥିବ କି ଥରେ ୟାର ତା ଉପରେ କାଶ ସେ ଜାଗାରେ ମୁଁ ବି ଥାନ୍ତି, ମୁଁ ବି ସେମିତି ଉଡ଼ି ପାରିଥାନ୍ତି। ସମସ୍ତଙ୍କର ଇଚ୍ଛା ନାହିଁ। Then I would drift upon the paper wings and hear the song that the wild wind sings. ତାପରେ କ'ଣ? I would drift upon the paper wings. ଆଚ୍ଛା, କାଇଟ୍ସ ଆମର ପେପରରେ ବନାଯାଇଛି, ତ ତାର ଯେଉଁ ପଙ୍ଖ ଗୁଡ଼ା, କାଇଟ୍ସର ଯେଉଁ ସାଇଡ଼୍ ଗୁଡ଼ା, ସେଗୁଡ଼ା ବି ପେପରର। ତ ସେ କହୁଛି ମୁଁ ସେ କାଇଟ୍ର ଯେଉଁ ୱିଙ୍ଗସ୍ ଉପରେ ବସିଥାନ୍ତି, ହେଲା, ରାଇଡ୍ କରିଥାନ୍ତି। ଆଉ ସେଠି ରାଇଡ୍ କରି କରୁ and I hear the song that the wild wind sings. ଆଉ ଯେଉଁ ୱାଇଲ୍ଡ ୱିଣ୍ଡ ଅଛି, ଯେ କାଇଟ୍କୁ ପୁରା ଉଡ଼େଇ ନେଉଛି। ଆଚ୍ଛା, ୱିଣ୍ଡର ବି ଗୋଟେ ସଙ୍ଗ ଅଛି। କେମିତି ସଙ୍ଗ ଅଛି? ୱିଣ୍ଡର ଗୋଟେ ସାଉଣ୍ଡ ଅଛି, ଯେମିତିକି ସଁ ସଁ ଆୱାଜ ହୁଏ, ହେଲା। ତ ସେ କହୁଛି ଯେ ସେ ୱିଣ୍ଡର ସଙ୍ଗଟିକୁ ମୁଁ ଶୁଣିଥାନ୍ତି, ହେଲା। ଆଉ ମୁଁ ଶୁଣିକି କ'ଣ କରିଥାନ୍ତି ନା ସେଠି ବସିକି ଏନ୍ଜୟ ବି କରିଥାନ୍ତି। ଆଉ କେମିତି ସେ ସଙ୍ଗଟି କେଉଁ ପଟକୁ ନେଇଯାଉଛି, କେମିତି ଆୱାଜ ହେଉଛି, କେମିତି ସେ ୱାଇଲ୍ଡର ଯେଉଁ ୱାଇଲ୍ଡ ୱିଣ୍ଡଟି କେମିତି ଗୀତ ଗାଉଛି, ସବୁ ମୁଁ ସେଠି ବସି ଏନ୍ଜୟ କରିଥାନ୍ତି। କାହା ଉପରେ? ସେ କାଇଟ୍ ଉପରେ ବସିକି, ହେଲା। What fun it would be to look right down over the park and the rooftop of town. ତ ସେ କହୁଛି ଯେ କେତେ ଭଲ ଲାଗିଥାନ୍ତା, କେତେ ଫନ୍ ହେଇଥାନ୍ତା, କେତେ what fun it would be to look right down. କେତେ ମଜା ଆସିଥାନ୍ତା, କେତେ ଫନ୍ ଲାଗିଥାନ୍ତା ମୁଁ ଯଦି କାଇଟ୍ ଉପରୁ ତଳକୁ ଚାହିଁଥାନ୍ତି, ହେଲା। Over the park and the rooftop of town. Over the park ମାନେ ପାର୍କସ୍ ମାନଙ୍କୁ ସବୁ ଦେଖିଥାନ୍ତି ଆଉ ସବୁ ଘରର ଛାତମାନଙ୍କୁ ଦେଖିଥାନ୍ତି, ମାନେ ଉପରେ ରହିକି ମୁଁ ପୁରା ଟାଉନକୁ ଦେଖିଥାନ୍ତି, କେତେ ବଢ଼ିଆ ଲାଗିଥାନ୍ତା। The people below would stand and stare and wish they were me, high and high in the air. ଏଟା ବି ତମମାନେ ରିଲେଟ୍ କରିପାରିବ। ସେ କହୁଛି, and the people below would stand and stare. ତ ଲୋକମାନେ ତଳେ ଠିଆ ହେଇକି ମୋତେ ବାସ୍ ଦେଖିଥାନ୍ତେ, ଯେମିତି ଆମେ କାଇଟ୍ସକୁ ଦେଖୁଛୁ। ସେ କହୁଛନ୍ତି ମୁଁ ବି ସେମିତି କାଇଟ୍ରେ ବସିଥାନ୍ତି, ଲୋକମାନେ ବସିକି ମୋତେ ଦେଖିଥାନ୍ତେ ତଳୁ କି କାସ୍ କ'ଣ that wish they were me, high and high in the air. ସେମାନେ ଭାବିଥାନ୍ତେ, କାସ୍ ଆମେ ବି ସେ ଝିଅ ପରିକା କି ସେ ପୁଅ ପରିକା କି ସେ ଚାଇଲ୍ଡ ପରିକା, ହେଲା, ଆମେ ବି ସେ ଉପରେ ରହିଥାନ୍ତୁ, ଆମେ ବି ସେମିତି କାଇଟ୍ରେ ଉଡ଼ିଥାନ୍ତୁ। ତ ସମସ୍ତେ ଏଇ ଜିନିଷ ଚିନ୍ତା କରିଥାନ୍ତେ ବସିକି। ତ ସେ ସେଇ କଥା କହୁଛି ଯେ ମୁଁ ଉପରେ ଉଡ଼ିଥାନ୍ତି ଆଉ ଲୋକମାନେ ତଳେ ବସି ବସି କିମ୍ବା ଠିଆ ହେଇ ଚିନ୍ତା କରିଥାନ୍ତି କି କାଶ ମୁଁ ବି ସେଠିକି ଉପରେ ଯାଇ ଉଡ଼ି ପାରିଥାନ୍ତି। ତ ଆମର ପୁରା ଟପିକ୍ ଏତିକି ଥିଲା, ଚାପ୍ଟର ଏତିକି ଥିଲା। ମୁଁ ଟିକେ ସମରି ଦେଇଦେଉଛି କି ଫର୍ଷ୍ଟ ସେ କହୁଛି କି ଦେଖ କେମିତି କଲରଫୁଲ୍ ବର୍ଡସ୍ ପରିକା ସ୍କାଏରେ କ'ଣ ଉଡ଼ୁଛି, କାଇଟ୍ସ ମାନେ ଉଡ଼ୁଛନ୍ତି। I wish ମୁଁ ଟିକେ ଲାଇଟ୍ ହେଇଥାନ୍ତି। କାହା ଭଳିଆ? ଏୟାର ଭଳିଆ, ତାକି ମୁଁ ସେ କାଇଟ୍ ଉପରେ ବସିକି ଟ୍ରାଭେଲ୍ କରିପାରିଥାନ୍ତି, କାଇଟ୍ ଉପରେ ବସିକି ମୁଁ ବି କାଇଟ୍ସ ମାନଙ୍କ ସହିତ ଉଡ଼ି ପାରିଥାନ୍ତି। ଦେନ୍ ମୁଁ ତାଙ୍କ ୱିଙ୍ଗସରେ ବସିଥାନ୍ତି ଆଉ ଯେଉଁ ସାଉଣ୍ଡ, ଯେଉଁଟାରେ ଏୟାରର ଯେଉଁ ସାଉଣ୍ଡ, ହେଲା, ଯେଉଁଟା ତା ସଙ୍ଗ, ଏୟାରର ସଙ୍ଗ ଏଠି କୁହାଯାଇଛି, ଯେଉଁ ଆୱାଜ, ସେଟା ମୁଁ ଶୁଣିଥାନ୍ତି ଆଉ ଏନ୍ଜୟ କରିଥାନ୍ତି। ଆଉ କେତେ ମଜା ଆସିଥାନ୍ତା ଯେ ମୁଁ ଦୁନିଆକୁ ଉପରୁ ତଳକୁ ଦେଖିଥାନ୍ତି, ପୁରା ଟାଉନ୍ ମୋତେ ଦେଖାଯାଇଥାନ୍ତା, କେତେ ମଜା ଆସିଥାନ୍ତା। ଆଉ ଲୋକମାନେ ତଳେ ଠିଆ ହେଇକି, ହେଲା, ତଳେ ଠିଆ ହେଇକି ମୋତେ କହିଥାନ୍ତେ ଯେ କାଶ, ଭାବିଥାନ୍ତେ ସେମାନେ କି କାଶ ସେ ପିଲାଟେ ଜାଗାରେ ଆମେ ବି ଟିକେ ଉଡ଼ି ପାରିଥାନ୍ତେ, ହେଲା। ତ ଏତିକି ଥିଲା ଆମର ପୁରା କାଇଟ୍ ବାଲା ଚାପ୍ଟର। ଆଣ୍ଡ ମୁଁ ଜାଣିଛି ତମମାନଙ୍କୁ ବହୁତ ମଜା ବି ଆସିଥିବ, ଯେହେତୁ ଛୋଟ ବି ଅଛି, ଆଣ୍ଡ ବୁଝି ବି ଆସିଥିବ। ତ ଏମିତି ନେକ୍ସଟ କ୍ଲାସ୍କୁ ଆସିବି ପୁଣି ଗୋଟେ ନେକ୍ସଟ କ୍ଲାସ୍, ନେକ୍ସଟ ଚାପ୍ଟର, ଏମିତି ନୂଆ ନୂଆ ଆମେ ପୁଣି ନେକ୍ସଟ କ୍ଲାସ୍ରେ କିଛି ଶିଖିବା। ତ till then, stay tuned to Unique Digital Academy. Thank you.